ଶ୍ରେଣୀ ପ୍ରଥମ ଠାରୁ ଶ୍ରେଣୀ ଅଷ୍ଟମ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ପିଲାର ବାର୍ଷିକ ପରୀକ୍ଷା କେବେ ହେବ, ସେ ନେଇ ଓଡ଼ିଶାର ଶିକ୍ଷା ବିଭାଗ ଦ୍ୱାରା ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ମୁଖ୍ୟତଃ ପିଲାମାନେ, ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହେବ ତୁମର ବାର୍ଷିକ ପରୀକ୍ଷା। ତ ଚାଲନ୍ତୁ, ଏ ନେଇ କ'ଣ ରହିଛି ଅଫିସିଆଲ ଅପଡ଼େଟ୍, ତାକୁ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଓସେପା ଦ୍ୱାରା ଏହି ଚିଠିଟି ଅଣାଯାଇଛି। ତାରିଖ ହେଉଛି 7/2/2024। ଚିଠି ନମ୍ବର ହେଉଛି 1631। ତ ଏଠି ଲେଖାଗଲା ଯେ ଆମର SOP ଜାରି କରାଯାଇଛି conduct for SI 2 exam, ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ, ଯାହାକୁ ଆମେ ବାର୍ଷିକ ପରୀକ୍ଷା ବୋଲି କହିଥାଉଛେ, କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ। ତ କ୍ଲାସ୍ 1ରୁ ଯେଉଁ କ୍ଲାସ୍ 8 ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ହେବ, ତାହା ମୁଖ୍ୟତଃ କେବେ ହେବ ନା ମାର୍ଚ୍ଚ 15 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 20 ତାରିଖ ମଧ୍ୟରେ ଶେଷ ହେବ। ଏଥିପାଇଁ କୋଶ୍ଚିନ୍ ପେପର ପ୍ରିପେୟାର କରିବ କିଏ ନା ପ୍ରତ୍ୟେକ ରାଜ୍ୟର ଯେଉଁ ଆମର ମାନେ ଜିଲ୍ଲା ଲେଭେଲରେ, ପ୍ରତ୍ୟେକ ରାଜ୍ୟରେ ଯେତେଟା ଜିଲ୍ଲା ଅଛି ଆଉ ପ୍ରତ୍ୟେକ ଜିଲ୍ଲାର ଯେଉଁ ଶିକ୍ଷା ବିଭାଗର ଯେଉଁ ବଡ଼ ବଡ଼ ଅଫିସ୍ ଅଛନ୍ତି, ଯେମିତିକି ସେ ଆମର DPC ହୁଅନ୍ତୁ କିମ୍ବା DO ହୁଅନ୍ତୁ, ଏଇ ଲେଭେଲରେ କୋଶ୍ଚିନ୍ ପେପର ତିଆରି କରାଯିବ। ଆଉ ପରୀକ୍ଷା ହେବାର ପ୍ରାୟ ସପ୍ତାହେ ପୂର୍ବରୁ, ଏରାଉଣ୍ଡ ସପ୍ତାହେ ପୂର୍ବରୁ BO ଅଫିସକୁ ଆସିବ। ତାପରେ BO ଅଫିସରୁ CRC ମାନେ କୋଶ୍ଚିନ୍ ପେପରକୁ ନେଇ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ତାହା ପ୍ରୋଭାଇଡ଼ କରିବେ। ଆଉ ପ୍ରଧାନ ଶିକ୍ଷକ ସେଇ କୋଶ୍ଚିନ୍ ପେପରକୁ ବହୁତ ସତର୍କତାର ସହ ରଖିବେ। ତ କୋଶ୍ଚିନ୍ ପେପର ଆରମ୍ଭ ହେବାଠୁ ଆରମ୍ଭ କରିକିରି ବିଦ୍ୟାଳୟରେ ପହଞ୍ଚିବ ଆଉ ପିଲାମାନେ ପରୀକ୍ଷା ଦେବେ, ସେ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ପେପରକୁ ଏକଦମ ମାନେ ସୁରକ୍ଷିତ ରୂପେ ତାକୁ ରଖାଯିବ। ଯଦି ଆବଶ୍ୟକ ପଡ଼େ, ଏଥିରେ ପୋଲିସର ମଧ୍ୟ ସାହାଯ୍ୟ ନେଇପାରିବେ DO କିମ୍ବା BO, ଯେମିତି କୋଶ୍ଚିନ୍ ପେପର ଟୋଟାଲି ଲିକ୍ ହେବ ନାହିଁ। ଠିକ୍ ଅଛି। ତ ଏଥିପାଇଁ ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ସମସ୍ତଙ୍କୁ ନିହାତି ରୂପେ ଅବଗତ କରାଇଦେବାକୁ ଚାହୁଁଛି ଯେ କେହି ମଧ୍ୟ କୋଶ୍ଚିନ୍ ପେପରକୁ ଆଗୁଆ ଆଶା କର ନାହିଁ, ଯେମିତି ଆଗରୁ ଆଶା କରୁଥିଲ। କାହିଁକିନା ଏଥରକ ବଡ଼ ଅପଡ଼େଟ୍ ଆସିଛି ଯେ ଯଦି କୋଶ୍ଚିନ୍ ପେପର ଯିଏ ଲିକ୍ କରିବ, ତାକୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 1 କୋଟି ଟଙ୍କାର ଫାଇନ୍ ବି ପଡ଼ିପାରେ। ସେଥିପାଇଁ କୋଶ୍ଚିନ୍ ଲିକ୍ର ତ ଚାନ୍ସ ହିଁ ନାହିଁ। ତେଣୁ ସମସ୍ତେ ନିହାତି ରୂପେ ନିଜ ଉପରେ, ମାନେ ନିଜର ପାଠପଢ଼ା ଉପରେ ଧ୍ୟାନ ଦେଇକରି ଭଲସେ ପଢ଼ାପଢ଼ି କର। ଓକେ, ତ ଚାଲ, ବାସ୍ ଏତିକି କିଛି ଜଣାଇବାର ଥିଲା। ତ ମାର୍ଚ୍ଚ 15 ପାଇଁ ସମସ୍ତେ ରେଡ଼ି ହେଇଯା, ତାକୁ ଆଧାର କରି ପଢ଼ାପଢ଼ି କର, କାହିଁକିନା ବେଶୀ ସମୟ ମଧ୍ୟ ନାହିଁ, ହାର୍ଡ଼ଲି ଆଉ ଏକ ମାସ ରହିଲା କହିଲେ ଚଳେ। ତ ବାସ୍, ଚାଲ, ଭିଡ଼ିଓକୁ ଆମେ ଏଠି କରିବା। ପିଲାମାନେ ସମସ୍ତଙ୍କୁ thank you, thank you so much.